ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଯେ ଆମେ ଘରେ ମାତ୍ର ଦୁଇଟା ଜିନିଷରେ କେମିତି ଘରେ ମ୍ୟାଟ୍ ଲିପଷ୍ଟିକ୍ ବନେଇବା ଆଉ ପୁରା ୱାଟର ପ୍ରୁଫ୍। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି, ପୁରା ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ପାଣି ପକେଇଲେ ବି ସେଇଟା ବିଲକୁଲ ବି ମାନେ ଛାଡ଼ିବନି ଆଉ ପୁରା ଲଙ୍ଗ୍ ଲାଷ୍ଟିଂ କରିବ। ତ ମାତ୍ର ଦୁଇଟା ଜିନିଷରେ, ଆଉ ଯେଉଁ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇବି, ସେଇଟା ଆପଣମାନଙ୍କ ପାଖରେ ନିହାତି ଘରେ ଆଭେଲେବୁଲ୍ ଥିବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ଟେ କରିବେ ଆଉ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆପଣମାନଙ୍କର ବ୍ୟୁଟିଫୁଲ୍ କମେଣ୍ଟସ୍ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଗତକାଲି ଆପଣମାନେ ଦେଖିଥିଲେ, ମୁଁ ହୋମମେଡ଼୍ ସିନ୍ଦୁର ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା ମୋତେ ଜଣେଇଛନ୍ତି ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଲେଖିଛନ୍ତି। କିନ୍ତୁ ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ସମସ୍ତଙ୍କୁ ପର୍ସନାଲି ଯାଇକି କମେଣ୍ଟ ଦେଇପାରୁନି, ତେଣୁ ମୁଁ ହୃଦୟରୁ ଦୁଃଖିତ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ୟୁଟିଫୁଲ୍ ଟ୍ରିକ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ବହୁତ ଖୁସି ହେଇଯିବେ। ଥମ୍ବନେଲ୍ ଦେଖିକି ତ ଆପଣମାନେ କିଛି କିଛି ନିହାତି ଗେସ୍ ହିଁ କରିସାରିବେଣି। ତାହେଲେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ କରିକି ଆସିଛନ୍ତି, ଭିଜିଟ୍ କରିଛନ୍ତି, ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ବର୍ତ୍ତମାନ ଆମେ ବନେଇବା ମ୍ୟାଟ୍ ଲିପଷ୍ଟିକ୍ ୱାଟର ପ୍ରୁଫ୍ ବାଲା। ଘରେ କେମିତି ବନେଇବା, ଆପଣ ପ୍ରୋସେସ୍କୁ ଫଲୋ କରନ୍ତୁ, ନିହାତି ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ମହମବତୀ ନେଇଯାଇଛି ଆଉ ପ୍ରଥମେ ଆମେ ମହମବତୀକୁ ଜଳେଇଦେବା। ଏମିତି ନର୍ମାଲ୍ ଲିପଷ୍ଟିକ୍, ଯେଉଁଟାକି ଆମେ ଆଗରୁ ୟୁଜ୍ କରୁଥିଲେ। ଦେଖନ୍ତୁ, ମୋର ଏଇଟା ଲୋଟସ୍ର, ମୋର ଅଳ୍ପ ଆଉ ଏଥିରେ ଅଛି, ସରି ଆସିଲାଣି। ଦେଖନ୍ତୁ, ଏଠି ଟିକେ ନାକୁ ଅଛି। ମୁଁ ଏଇଥିରୁ କିଛି ନେଇଯାଉଛି। ଦେଖନ୍ତୁ, ମୁଁ ଏତିକି ହିଁ ନେଲି ଲିପଷ୍ଟିକ୍ ଆଉ ବର୍ତ୍ତମାନ ତାକୁ ଏମିତି ଟିକେ ଦେଖେଇଦେବା। ଦେଖନ୍ତୁ, ଲିପଷ୍ଟିକ୍ ଆମର କେମିତି ତରଳୁଛି। ଦେଖନ୍ତୁ, ଲିପଷ୍ଟିକ୍ ଆଉ କିଛି ବି ତା ଯେଉଁ ଆମର ଗୋଟା ଅଂଶ ନାହିଁ। ବର୍ତ୍ତମାନ ଏଇଟା ପୁରା ତରଳିଗଲା। ବର୍ତ୍ତମାନ ମହମବତୀକୁ ଆମେ ଲିଭେଇଦେବା ଆଉ ତାକୁ ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ଆମେ ଆମର ଲାଷ୍ଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟେ ଫାଉଣ୍ଡେସନ୍। ଏଇଟା ହେଉଛି ମେବଲିନ୍ର। ଯେକୌଣସି ଫାଉଣ୍ଡେସନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ବର୍ତ୍ତମାନ ଆମେ ଯେଉଁ ଲିପଷ୍ଟିକ୍ ରଖିଥିଲେ ତରଳେଇକି, ବର୍ତ୍ତମାନ ସେଇଥିରୁ କିଛି ଦେଇଦେବା। ବର୍ତ୍ତମାନ ଏଇଟାକୁ ହାତ ସାହାଯ୍ୟରେ, ଯେଉଁମାନେ ଚାହିଁବେ, ଆମର ଯେଉଁ ବଡ଼ ଆସୁଛି କାନ ବଡ଼, ସେଇଥିରେ ବି କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ହାତରେ କରିକି ଦେଖାଉଛି। ତାକୁ ଆମେ ମିଶାଇଦେବା। ଆପଣ ଯେଉଁ କଲର୍ର ମ୍ୟାଟ୍ ଲିପଷ୍ଟିକ୍ ବନେଇବାକୁ ଚାହୁଁଛନ୍ତି, ସେଇ କଲର୍ର ଯଦି ଲିପଷ୍ଟିକ୍ ଅଛି, ଆପଣଙ୍କୁ ସେଇଟା ବେଶୀ ବେନିଫିଟ୍ ହେବ। ମୋର ଏଇଟା ରେଡ଼୍ କଲର୍ଟା, କିନ୍ତୁ ଫାଉଣ୍ଡେସନ୍ ସହିତ ମିଶିଲେ ସେ ଗୋଟେ ଆମର ଯେଉଁ ପିଙ୍କ, ହାଲକା ପିଚ୍ କଲର୍ ଭଳିଆ ଆସେ, ସେଇ କଲର୍ର ହିଁ ହେବ। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ମିକ୍ସ ହେଉଛି, କିଛି ଏଥିରେ ଖଦଡ଼ା ଅଂଶ ରହିବନି, ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଏ କଲର୍ଟା କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, କିଛି ମେଣ୍ଡା ବି ନାହିଁ। ଦେଖନ୍ତୁ, ପୁରା ମିଶିଗଲା ଏବେ। ଏଠି ଦେଖନ୍ତୁ, ମୁଁ ହାତରେ ବି ଆପଣଙ୍କୁ ଏଇଠି ଲଗେଇକି ଆପଣଙ୍କୁ ପ୍ରୁଫ୍ ଦେଖେଇବି ଯେ ଏଇଟା ୱାଟର ପ୍ରୁଫ୍ କି ନାହିଁ। ଦେଖନ୍ତୁ, ଏବେ ଲିପଷ୍ଟିକ୍ଟା କେତେ ମାନେ ସୁନ୍ଦର ଦିଶୁଛି। ଶୁଖିଗଲାଣି। ଏବେ ମୁଁ ତାପରେ ପାଣି ଢାଳୁଛି। ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ୱାଟର କିଛି ବି ପାଣି ସହିତ କିଛି ବି ଯାଉନି ଲିପଷ୍ଟିକ୍। ଏଠି ଦେଖନ୍ତୁ, ବାସ୍। ଆପଣମାନେ ଥରେ ଏଇ ପ୍ରୋସେସ୍କୁ ନିହାତି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଛୋଟିଆ ଲାଇକ୍ଟେ କରିବେ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ସହିତ ଆଉ କିଛି ନୂଆ ଟିପ୍ସ ଧରିକି ଆସିବି। ସେତେବେଳେ ଯାଏ ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ।